ସ୍କୁଲ ପଢ଼ା ବହିରେ ମାଳମାଳ ତ୍ରୁଟି ଘଟଣା। ବହିରେ ଏତେ ପରିମାଣର ତ୍ରୁଟି, ଭିଲେନ୍ କିଏ? ନୂଆ ସ୍କୁଲ ବହି ପ୍ରସ୍ତୁତିର ଏସ୍ଓପି ମାନିନଥିଲେ ଅଧିକାରୀ। ମନୋଜଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ବହି ପ୍ରସ୍ତୁତି। ଡିଟିପି ପ୍ରିଣ୍ଟିଂ ପରେ ବହିର ସମୀକ୍ଷା ମଧ୍ୟ ହେବା କଥା। ଏକଚାଟିଆ କର୍ତ୍ତୃତ୍ୱ ଜାହିର କରୁଥିଲେ ମନୋଜ ପାଢ଼ୀ ଏବଂ କର୍ମଚାରୀଙ୍କ ମଧ୍ୟରେ ସୃଷ୍ଟି କରିଥିଲେ ଭୟର ବାତାବରଣ। ନିର୍ଦ୍ଦେଶକ ଏବଂ ସହକାରୀଙ୍କ ମଧ୍ୟରେ ସମନ୍ୱୟ ରହିନଥିଲା। ବହୁ ବହି ପ୍ରସ୍ତୁତିରେ ସାମ୍ନାକୁ ଆସିଥିଲା ବଡ଼ ଦାୟିତ୍ୱହୀନତା, ଯାହାଫଳରେ ସ୍କୁଲ ବହିରେ ରହିଗଲା 1700ରୁ ଅଧିକ ତ୍ରୁଟି। ଆଉ ଏ ଘଟଣାରେ ପୂର୍ବ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ସସ୍ପେଣ୍ଡ କରିଛନ୍ତି ସିଏମ୍। ତତ୍କାଳୀନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ହଟାଇବା ପାଇଁ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିଜେପିର 15 ବିଧାୟକ। ବଦଳି ସହିତ ଏସ୍ସିଇଆରଟି ଅତିରିକ୍ତ ଦାୟିତ୍ୱରୁ ପ୍ରତ୍ୟାହାର ପାଇଁ ଚିଠିରେ ଉଲ୍ଲେଖ କରିଥିଲେ। ତେଣୁ ଏବେ ବହିରେ ଯେଉଁ ଭୁଲ ରହିଲା, ତ୍ରୁଟି ରହିଲା, ପୁନର୍ବାର ଯଦିଓ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ନୂଆ ବହି ପିଲାଙ୍କ ପାଖରେ ପହଞ୍ଚିବ, ତ୍ରୁଟି ଶୂନ୍ୟ ବହି ପହଞ୍ଚିବ, କିନ୍ତୁ ଏ ପଛରେ ଯେଉଁ ଭିଲେନ୍ ତାଙ୍କୁ ନେଇକି ଚର୍ଚ୍ଚା କରାଯାଉଛି। ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ସିଏମ୍ ସସ୍ପେଣ୍ଡ କରିଛନ୍ତି। ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍କୁଲ ପଢ଼ା ବହିରେ ମାଳମାଳ ତ୍ରୁଟି ଘଟଣାରେ ଯେଉଁଠି ସାମ୍ନାକୁ ଆସିଛି ଗୋଟିଏ ଏମିତି ନା ମନୋଜ ପାଢ଼ୀ ତାଙ୍କ ନେତୃତ୍ୱରେ ବହି ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଡିଟିପି ପ୍ରିଣ୍ଟିଂ ପରେ ବହିର ସମୀକ୍ଷା କରାଯାଇନଥିଲା। ଏକଚାଟିଆ କର୍ତ୍ତୃତ୍ୱ ଜାହିର କରିଥିଲେ ମନୋଜ ପାଢ଼ୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଗୋଟିଏ ଭୟର ବାତାବରଣ ସେ ସୃଷ୍ଟି କରିଥିଲେ। ନିର୍ଦ୍ଦେଶକ ସହକାରୀଙ୍କ ମଧ୍ୟରେ ମଧ୍ୟ କୌଣସି ପ୍ରକାର ସମନ୍ୱୟ ରହିନଥିଲା, ଯାହାଫଳରେ ଗୋଟେ ବଡ଼ ଦାୟିତ୍ୱହୀନତା ସାମ୍ନାକୁ ଆସିଲା, ଏତେ ମାତ୍ରାରେ ତ୍ରୁଟି ସାମ୍ନାକୁ ଆସିଲା। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ନିରୁପମା, ଏବେ ସମ୍ପୂର୍ଣ୍ଣ ଭାବରେ ଏଇ ବହିର ତ୍ରୁଟିକୁ ନେଇକି ଚର୍ଚ୍ଚା ମଧ୍ୟ ଥମି ନାହିଁ ଏବଂ ସବୁ ପଛରେ କାହାର ହାତ ରହିଛି, ଆଉ ସରକାର ମଧ୍ୟ ପୂର୍ବରୁ ଏଇ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି, କିନ୍ତୁ ଆଗାମୀ ସମୟରେ ଯଦିଓ ତ୍ରୁଟି ଶୂନ୍ୟ ବହି ପିଲାଙ୍କ ପାଖରେ ପହଞ୍ଚିବ, ଏବେ ମନୋଜ ପାଢ଼ୀଙ୍କୁ ନେଇକି ବିଶେଷ ଚର୍ଚ୍ଚା ହେଉଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବନ ହେବା ପରେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। କିଭଳି ଭାବରେ ଏସ୍ସିଇଆରଟିର ମୁଖ୍ୟ ପଦରେ ରହି ମନମାନୀ କରୁଥିଲେ ତାହା ମଧ୍ୟ ସାମ୍ନାକୁ ଆସିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଯଦି କହିବା 2024ରେ ଯେତେବେଳେ ଏସ୍ସିଇଆରଟିର ମୁଖ୍ୟ ପଦରେ ସେ ରହିଥିଲେ, ତାଙ୍କର ନିଜର ଷ୍ଟାଫ୍ ବା ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଯେଉଁ କର୍ମଚାରୀ ବା ଆମେ କହିପାରିବା ଡେପୁଟି ଡାଇରେକ୍ଟରମାନଙ୍କ କଥା କହିବା, ସେମାନେ ରହିଥିଲେ କିମ୍ବା ଅନ୍ୟ କର୍ମଚାରୀ ଯେଉଁମାନେ ରହିଥିଲେ, ସେମାନେ କିଭଳି ଭାବରେ ତାଙ୍କଠୁ ଅସନ୍ତୋଷ ରହିଥିଲେ, ବାବୁ କିଭଳି ଭାବରେ ତାଙ୍କ ଉପରେ ହାକିମାତି ଦେଖାନ୍ତି ଏବଂ ତାଙ୍କୁ କିଭଳି ଦୁର୍ବ୍ୟବହାର କରନ୍ତି ତାହା ମଧ୍ୟ ଆସିଥିଲା। ଏପରିକି ମାସାଧି କାଳ ଧରି କଲମ ଛାଡ଼ ଆନ୍ଦୋଳନ ମଧ୍ୟ କରିଥିଲେ। ବାରମ୍ବାର ତତ୍କାଳୀନ ଯେଉଁ ସଚିବ ରହିଥିଲେ, ଗଣଶିକ୍ଷା ବିଭାଗ ସଚିବ ରହିଥିଲେ, ତାଙ୍କୁ ମଧ୍ୟ ଏ ବାବଦରେ ଲିଖିତ ଅଭିଯୋଗ କରାଯାଇଥିଲା। ଏବଂ ତାକୁ ଆଧାର କରି ଆମେ ଯଦି ଦେଖିବା ଯେ 2024 ସେପ୍ଟେମ୍ବର ମାସରେ ବାବୁଙ୍କୁ ଗଣଶିକ୍ଷା ବିଭାଗକୁ ମଧ୍ୟ ବଦଳି କରାଯାଇଥିଲା। କିନ୍ତୁ ଆମେ ଯଦି କହିବା କାହା ଛତ୍ରଛାୟା ତଳେ ପୁଣି ଥରେ ଆମେ ଯଦି କହିପାରିବା ଅକ୍ଟୋବର ମାସରେ, ଅର୍ଥାତ୍ ମାତ୍ର 26 ଦିନ ପରେ ପୁଣି ଥରେ ବିଭାଗରୁ ତାଙ୍କୁ ଏସ୍ସିଇଆରଟିର ସେଇ ସମାନ ପଦବୀକୁ ଫେରାଇ ଆଣି ଦିଆଯାଇଥିଲା। ଏବଂ ତାପରେ ବାବୁଙ୍କ ପ୍ରତିନିଧିତ୍ୱରେ ଆମେ ଯଦି କହିବା ଆରମ୍ଭ ହୋଇଥିଲା ବହିର କାମ। ଅର୍ଥାତ୍ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ କରିକୁଲମ୍ ଫ୍ରେମୱାର୍କ ରିପୋର୍ଟ ଆଧାରରେ ଯେଉଁ କମିଟି ଗୁଡ଼ିକ ଗଠନ କରିବାଠୁ ଆରମ୍ଭ କରି ବହି ପ୍ରସ୍ତୁତି, ବହି ସଂକଳନ, ବହି ସମୀକ୍ଷା କରିବା ସବୁକିଛି ବାବୁଙ୍କ ତତ୍ତ୍ୱାବଧାନରେ ହେଇଥିଲା, ଅର୍ଥାତ୍ ମନୋଜ ପାଢ଼ୀଙ୍କ ତତ୍ତ୍ୱାବଧାନରେ ହେଇଥିଲା। ଏବଂ ଗୋଟିଏ ପରେ ଗୋଟିଏ ମଧ୍ୟ
ନିରୁପମା, ପାଠ୍ୟପୁସ୍ତକ ତ୍ରୁଟି ଘଟଣା ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ଯେହେତୁ ଅଭିଯୋଗ ରହିଥିଲା, ଆପଣ କହୁଛନ୍ତି ତାଙ୍କ ମୁଣ୍ଡ ଉପରେ ପ୍ରକୃତରେ କାହାର ହାତ ରହିଛି, ଯାହାକୁ ନେଇକି ଏବେ ପ୍ରଶ୍ନ ଆସୁଛି?
ନିଶ୍ଚିତ ଭାବରେ ଆମେ ଯଦି କହିବା ଗୋଟିଏ ପଟେ ଆମେ ଯଦି କହିପାରିବା ଯେ ଗଣଶିକ୍ଷା ବିଭାଗରେ ଯେତେବେଳେ ବାବୁ ମନମାନୀ କରୁଥିଲେ, କାହାର ପ୍ରରୋଚନାରେ ଏତିକି କରୁଥିଲେ, ତାକୁ ନେଇ ବର୍ତ୍ତମାନ ସବୁ ମହଲରେ ଚର୍ଚ୍ଚା ଏବଂ କୋଉଠି ନା କୋଉଠି ରାଜନୈତିକ ଆଭାସ ରହିଥିବା ମଧ୍ୟ କୁହାଯାଉଛି। କାରଣ ଯେଉଁଭଳି ଭାବରେ କାହାକୁ ନ ମାନି ନିଜେ ସେ ଟାଇମ୍ ସ୍କେଡ୍ୟୁଲ କରୁଥିଲେ, ନିଜେ ସେ ଯେଉଁ ମଣ୍ଡଳୀ ଗୁଡ଼ିକ ବା କମିଟି ଗୁଡ଼ିକ ରହିଥିଲା ତାଙ୍କୁ ଟାଇମ୍ ଫ୍ରେମ୍ ଦିଆଯାଇଥିଲା, କମ୍ ସମୟ ଭିତରେ ବହି ଛାପି ବାହାବାହି ନେବା ପାଇଁ ମଧ୍ୟ ସେ ଚେଷ୍ଟା କରୁଥିଲେ, କିନ୍ତୁ ସବୁକିଛି ଓଲଟି ଯାଇଥିଲା। କିନ୍ତୁ ଯେତେବେଳେ ବାବୁଙ୍କର ଦୁର୍ବ୍ୟବହାର ବିଷୟରେ ଗଣଶିକ୍ଷା ବିଭାଗକୁ ବାରମ୍ବାର ଅଭିଯୋଗ କରାଯାଇଥିଲା, କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ତାକୁ ନେଇ ମଧ୍ୟ ଏବେ ସବୁଠି ଚର୍ଚ୍ଚା ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଶିକ୍ଷକ ସମାଜ ମଧ୍ୟ ପ୍ରଶ୍ନ କରୁଛି ଯେ ଯେତେବେଳେ ପୂର୍ବରୁ ମଧ୍ୟ ଅଭିଯୋଗ କରାଯାଉଥିଲା କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଏବେ ମଧ୍ୟ ଆମେ ଯଦି କହିବା ରାଜନୈତିକ ମାହୋଲରେ ଏକ ପ୍ରକାର ଆଲୋଚନା ହେଉଛି ଯେ ଗଣଶିକ୍ଷା ବିଭାଗର ଛତ୍ରଛାୟା ତଳେ ରହି ଖୋଦ୍ ମନୋଜ ପାଢ଼ୀ ଏଭଳି କାଣ୍ଡ ଭିଆଉଥିବା ବେଳେ ଆଜି ଗୋଟେ ବହି ତ୍ରୁଟି ଭଳି।
ଗୋଟେ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି ଏବଂ ଯେଉଁ ଟେକ୍ସଟ ବୁକ୍କୁ ବେଷ୍ଟ ବୁକ୍ ବୋଲି କୁହାଯାଏ, ଆଜି ତାହା ପିଲାଙ୍କ ପାଇଁ କାଳ ସାଜିଛି। ପାଖାପାଖି 40 ଲକ୍ଷ ପିଲାଙ୍କ ଜୀବନ କଥା ଆମେ ଯଦି କହିବା, ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ନଷ୍ଟ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ପୂର୍ବରୁ ଅଭିଯୋଗ ଥିବା ସତ୍ତ୍ୱେ କାହିଁକି କୌଣସି ପଦକ୍ଷେପ ନିଆଯାଇନଥିଲା ଏବଂ ସେ ଦାୟିତ୍ୱରେ ରହିଥିଲେ, ଆଉ ପରବର୍ତ୍ତୀ ସମୟରେ ଏତେ ବଡ଼ ତ୍ରୁଟି ସାମ୍ନାକୁ ଆସିଲା, ଯାହାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହେଉଛି। ଏବେ ତଦନ୍ତ ଚାଲିଛି, ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।